ଗୁରୁବାର ଦିନ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବିଜୁ ଜନତା ଦଳ କଣ୍ଟାବାଞ୍ଜି ଆସନ ପାଇଁ ଶ୍ରୀ ନବୀନ ପଟ୍ଟନାୟକ ଓ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଶ୍ରୀମତୀ ଟୁକୁନି ସାହୁ ନାମାଙ୍କନ ଦାଖଲ କରିଛନ୍ତି। ସିଟି ସ୍କୁଲ ଖେଳ ପଡ଼ିଆକୁ ହେଲିକପ୍ଟର ଯୋଗେ ନବୀନ ପଟ୍ଟନାୟକ ଓହ୍ଲାଇବା ପରେ ବିଜୁ ଜନତା ଦଳର ନେତା କର୍ମୀମାନେ ତାଙ୍କୁ ସ୍ୱାଗତ କରିବା ପରେ ଏକ କାର ଗେଟ୍ରେ ବାହାରିଥିଲା। ଆଗରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପଛରେ ଶ୍ରୀମତୀ ଟୁକୁନି ସାହୁ, ସୁରେନ୍ଦ୍ର ସିଂ ଭୋଇ ଓପନ୍ ଜିପ୍ରେ ଛିଡ଼ା ହୋଇ ଲୋକଙ୍କୁ ହାତ ଯୋଡ଼ି ଛିଡ଼ା ହୋଇଥିବା ଲୋକଙ୍କୁ ନମସ୍କାର କରି କୃତଜ୍ଞତା ଜ୍ଞାପନ କରିଥିଲେ। ଥାନା ଛକରେ ପହଞ୍ଚିବା ପରେ ସେଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନିର୍ବାଚନ କାର୍ଯ୍ୟାଳୟକୁ ଯାଇଥିଲେ। ଏହି ଅବସରରେ ବିଭିନ୍ନ ଛକମାନଙ୍କରେ ଲୋକେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ପୋଲିସ ପକ୍ଷରୁ ସିଟି ସ୍କୁଲ ଖେଳ ପଡ଼ିଆଠାରୁ ସହରର ଚାରିଆଡ଼େ ପୋଲିସ ଛାଉଣି ଓ ରସି ଟାଣି ଦେଇଥିବା ଯୋଗୁଁ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିନଥିଲେ। ସେଥିପାଇଁ ଖରାରେ ଠିଆ ହୋଇଥିବା ଲୋକେ ଦୁଃଖ ପ୍ରକାଶ କରିଛନ୍ତି। ଟିଟିଲାଗଡ଼ ଉପଖଣ୍ଡ ଅନ୍ତର୍ଗତ 70 କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ନିମନ୍ତେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜର ପ୍ରାର୍ଥୀପତ୍ର ରିଟର୍ଣ୍ଣିଂ ଅଧିକାରୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତଥା ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ପବିତ୍ର ବେହେରାଙ୍କ ପାଖରେ ଦାଖଲ କରିଛନ୍ତି। ସେହିପରି 69 ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଶ୍ରୀମତୀ ଟୁକୁନି ସାହୁ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ରିଟର୍ଣ୍ଣିଂ ଅଧିକାରୀ ଟିଟିଲାଗଡ଼ ନିର୍ବାଚନୀ ମଣ୍ଡଳୀ ତଥା ଉପଜିଲ୍ଲାପାଳ ଶ୍ରୀ ରେହାନ ଖେତ୍ରୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ବିଜେଡି ଦଳର ନେତା ଶ୍ରୀଯୁକ୍ତ ଏୟୁ ସିଂଦେଓ, କଳିକେଶ ନାରାୟଣ ସିଂଦେଓ, ପ୍ରଣବ ବଳବନ୍ତ ରାୟ, ଆୟୁବ ଖାଁ, ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ, ଭୂପିନ୍ଦର ସିଂ, ଅଜୟ ଦାସଙ୍କ ସମେତ ଅନ୍ୟାନ୍ୟ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ।
ଆଜି ଯେନ୍ ହିସାବରେ ନାମାଙ୍କନ ପତ୍ର ଦାଖଲ କଲେ, ଶହ ଶହ ହଜାର ହଜାର ସଂଖ୍ୟାରେ ମା ଭଉଣୀ ଗୁରୁଜନ ଭାଇମାନେ ତାଙ୍କୁ ଆଶୀର୍ବାଦ ଦେବା ଲାଗି ଠିଆ ହେଇଥିଲେ। ଖରାକୁ ଖାତିର ନଥିଲା। ଟିଟିଲାଗଡ଼ 50 ଡିଗ୍ରୀ ହିଟ୍ ହୁଏ, ଆପଣମାନେ ଜାଣିଛନ୍। ଆଜି ବି ସେଇଭଳିଆ ଖରା ହେଉଛି। ମୋର ସୌଭାଗ୍ୟ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଜି ନମିନେସନ୍ ଦାଖଲ କରିଛି। ଆଶା ରଖୁଛି ଏ ଟିଟିଲାଗଡ଼ ବିକାଶ ପଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସହଯୋଗ କରି ଆସିଛନ୍। ସବୁବେଳେ ନିଶ୍ଚିତ ଭାବରେ ସେଇ ସାଧାରଣ ଲୋକଙ୍କର ଆସ୍ଥା ବିଶ୍ୱାସକୁ ଜିତି ଆଗାମୀ ଦିନରେ ବିଜୁ ଜନତା ଦଳର ଭୋଟ ହାର ବଢ଼ିବ। ଆମ ଜିଲ୍ଲାର 5କୁ 5 ବିଧାୟକ ଆଉ ଏମପି ସିଟ୍ ମଧ୍ୟ ଜିତିବ ବୋଲି ମୁଁ ଆଶା ବିଶ୍ୱାସ।
ମୋଦି ଲହରକୁ ଅଟକେଇ ହବ, ନବୀନଙ୍କ ଲହର?
କିଛି ମୋଦି ଫୋଦି ଲହର ନାହିଁ। 5 ବର୍ଷ ଥରେ ଆସିବେ, ମୁହଁ ଦେଖେଇବେ, ଯିବେ। ଆମ ମୁଖ୍ୟମନ୍ତ୍ରୀ ସବୁଦିନ ଅଛନ୍ତି, ଆମେ ବି ଲୋକଙ୍କ ପାଖେ ସବୁଦିନ ଅଛୁ।
ରାଜ୍ୟ ସରକାର ଆମ ଓଡ଼ିଶା କିନ୍ତୁ ବାହାରେ ବିକ୍ରି ହେଉଛି ଅଭିଯୋଗ, ବେଗଟା ବିକ୍ରି ହେଉଛି ବାହାରେ। ଆମ ଓଡ଼ିଶା ନବୀନ ଓଡ଼ିଶା।
ପାଖରେ ବିକ୍ରି ହେଉଛି, ଆମ ପାଖରେ ତ ଖବର ନାହିଁ।
ମ୍ୟାଡ଼ାମ, ଆଜିର ଅନୁଭୂତିକୁ ନେଇ କ'ଣ କହିବେ? ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଯେତେବେଳେ
ମୋର ରାଜନୀତିର ଆପଣମାନେ ଜାଣିଛନ୍ତି, ଗୋଟେ ବୋହୂକୁ ଟିଟିଲାଗଡ଼ ମାଟି ସୁଯୋଗ ଦେଲେ। ମୁଁ କାମ କରିଛି ଆସ୍ଥା ବିଶ୍ୱାସ ନିଷ୍ଠାରେ। ମୁଁ କେବେ ତ ଭାବିନଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟାଏ ଧାରାରେ ଗୋଟାଏ ଜାଗାରେ ଠିଆ ହେଇ ନମିନେସନ୍ ଫାଇଲ୍ କରିବି। ଏଇଟା ବୋଧେ ମୋ ଲାଗି ସବୁଦିନ ପାଇଁ ଚିରସ୍ମରଣୀୟ ହେଇ ରହିବ। ଏଇଟା ଇତିହାସ ହେବ। ଟିଟିଲାଗଡ଼ ମାଟି ଲାଗି, ମୋର ଲାଗି, ଟିଟିଲାଗଡ଼ ଲାଗି, ସମସ୍ତଙ୍କ ଲାଗି ଇତିହାସ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜାଗାରେ ନମିନେସନ୍ କଲେ ଆଜି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।